ହାତୀ ଆକ୍ରମଣରେ ମହିଳା ଗୁରୁତର। ହାତୀ ଆକ୍ରମଣର ଶିକାର ହୋଇଛନ୍ତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାରସାଲି ପଞ୍ଚାୟତ ତୋଟା ଗ୍ରାମର କଚାଡ଼ି ସିକକା। ସୂଚନାଯୋଗ୍ୟ ଯେ କଚାଡ଼ି ସିକକା ଗତକାଲି ସନ୍ଧ୍ୟାରେ ପାହାଡ଼ ଉପରକୁ ଯାଇଥିଲେ ଓ ସେ ଘରକୁ ଫେରିବା ସମୟରେ ହାତୀପଲ ତାଙ୍କୁ ଆକ୍ରମଣ କରିଥିଲେ। ପରେ ଗ୍ରାମବାସୀ ଖବର ପାଇ କଚାଡ଼ିଙ୍କୁ ଗ୍ରାମକୁ ଆଣି ରଖିଥିଲେ। ସନ୍ଧ୍ୟା ହୋଇଯାଇଥିବାରୁ ଗ୍ରାମବାସୀ ଓ ବନ ବିଭାଗ ଡାକ୍ତରଖାନା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ନିକଟସ୍ଥ ଜଙ୍ଗଲରେ ହାତୀପଲ ରହିଥିବାରୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିପାରିନଥିଲେ। ତେବେ ଆଜି କଚାଡ଼ିଙ୍କୁ କଲ୍ୟାଣସିଂହପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିବା ସୂଚନା ମିଳିଛି। ଗତ 3 ମାସରେ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ନିୟମଗିରି ପାହାଡ଼ ଉପରେ ତିନି ଜଣଙ୍କ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବାରୁ ଲୋକମାନେ ଭୟଭୀତ ହେଉଥିବା ଡଙ୍ଗରିଆମାନେ କହିଛନ୍ତି। ଏନେଇ ରେଞ୍ଜର ଚନ୍ଦନ ଗମାଙ୍ଗଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ମହିଳାଙ୍କୁ ଚିକିତ୍ସା ପାଇଁ ଆଣିବାକୁ ଚେଷ୍ଟା କରିଥିଲୁ, ହେଲେ ହାତୀ ଜଙ୍ଗଲରେ ଥିବାରୁ ରାତିରେ ଚିକିତ୍ସା ପାଇଁ କଲ୍ୟାଣସିଂହପୁର ଆଣି ହେଲା ନାହିଁ। ତେଣୁ ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳାଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସୁସ୍ଥ ହେଲେ ତାଙ୍କୁ ଘରକୁ ପଠାଯିବ ବୋଲି କହିଛନ୍ତି। ରେଞ୍ଜରେ ହାତୀଙ୍କ ଉପଦ୍ରବ ଦିନକୁ ଦିନ ବଢ଼ୁଥିବା ବେଳେ ହାତୀ ସ୍କ୍ୱାଡ୍ ନିଯୁକ୍ତ ନଥିବାରୁ ଲୋକମାନେ ସଚେତନ ହେଉନଥିବା ବେଳେ ଲୋକେ ଅକାରଣେ ଜୀବନ ହରାଉଛନ୍ତି ବୋଲି ଡଙ୍ଗରିଆମାନେ ଅଭିଯୋଗ କରିଛନ୍ତି।
କ'ଣ ହେଲା?
ସେ ତାର ଝିଅ ଘରକୁ ଯିବା ଯାଇକି ଆମ ଗାଁକୁ ଆସିଥିଲା। ସବୁ ଆସିଥିଲା ବେଳକୁ ବାଟ ପାଖକୁ ଥିଲାରୁ ଇଏ ହାତୀ ସମାନ ପାରିବ ସମାନ ଚେଞ୍ଚି ଦେଲେ।
ବେଶୀ ମାଡ଼ ହେଇଛି କି?
ନାଇଁ, ବେଶୀ ଅଳ୍ପ ଟିକେ ଟିକେ କ'ଣ ଲଟାରେ ପଡ଼ିଗଲା ତ।
ଡକ୍ଟର ଦେଖିଲେ?
ଡକ୍ଟର ଦେଖିଲେ।
କ'ଣ କହିଲେ?
ହଉ, କିଛି ହେବ ନାହିଁ, ଇଞ୍ଜେକ୍ସନ୍ ଦିଆଯିବ ଆଉ ଡ୍ରେସିଂ କରାହବ କହୁଛନ୍ତି।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।